ସୁପ୍ରିମକୋର୍ଟ ବାର ସଭାପତି ସିଜେଆଇଙ୍କ ମଧ୍ୟରେ ଯୁକ୍ତିତର୍କ। ଓକିଲଙ୍କ ଚାମ୍ବର ବ୍ଲକ ନିର୍ମାଣ ଆବଣ୍ଟନ ଦାବି ସମ୍ପର୍କିତ ଶୁଣାଣି ନେଇ ଉଚ୍ଚବାଚ। ଚୁପ୍ ରହିବା ସହ ତୁରନ୍ତ କୋର୍ଟ ଛାଡ଼ିଯିବାକୁ ବରିଷ୍ଠ ଆଇନଜୀବୀ ବିକାଶ ସିଂଙ୍କ ନିର୍ଦ୍ଦେଶ। କ୍ଷମା ପ୍ରାର୍ଥନା କଲେ କପିଲ ସିବଲ। ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଲୋକଙ୍କ ଅସନ୍ତୋଷକୁ ନେଇ କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବିଜେପିର ପ୍ରତିବାଦ। ଡିଜି, କମିଶନର, ଡିସିପିଙ୍କ ବିରୋଧରେ ଏତଲା। କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଝଟକା। ଗୋପାଳକୁ ନିମହାନ୍ସ ନେବା ପାଇଁ କ୍ରାଇମବ୍ରାଞ୍ଚର ଆବେଦନ ଖାରଜ କଲେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ। ଗୋପାଳର ଅଧିକ ମାନସିକ ସ୍ଥିତି ପାଇଁ ହୋଇଥିଲା ଆବେଦନ। ଏବେ ହାଇକୋର୍ଟ ଯିବ କି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଚିନ୍ମୟୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ପ୍ରୀତିମାନଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ଘରକୁ ଏକାଧିକ ଥର ଆସିଛନ୍ତି ଚିନ୍ମୟୀ। ସେପଟେ ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ଚାଟ୍। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଦୋହରାଇଲେ ମା। ଭୁବନେଶ୍ୱର ଭଡ଼ା ଘରେ ବି ହେଲା ଯାଞ୍ଚ। ବିବାଦ ଭିତରେ ଆରମ୍ଭ ହେଲା ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ। ଛାତ୍ରଛାତ୍ରୀଙ୍କ ଧାରଣା ପରେ କର୍ତ୍ତୃପକ୍ଷଙ୍କ ଅନୁମତି। ପୋଲିସ ଉପସ୍ଥିତିରେ ଚାଲିଛି ଫିଲ୍ମ ଫେଷ୍ଟିଭାଲ। ପ୍ରଦର୍ଶିତ ହେଲା ପାଥେର ପାଞ୍ଚାଲି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କୁ ବିରୋଧ। ଅସ୍ତରଙ୍ଗ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବା ପାଇଁ ଆସିଥିଲା ବେଳେ ନାରାବାଜି ସହ ହୋହାଲ୍ଲା। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକଙ୍କ ବିରୋଧ ବେଳେ ଭିତରୁ ତାଲା ପକାଇଲେ ତୁଷାରକାନ୍ତି। ଏବଂ ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ମିଶନ ଶକ୍ତି ଜରିଆରେ 30 ଦିନିଆ ପ୍ରଶିକ୍ଷଣ ନେବା ପରେ ପ୍ରସ୍ତୁତିରେ ଗାଁ ମହିଳା। ସ୍ୱାବଲମ୍ବୀ କରିବା ସହ ଗାଁରେ ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବାର ଲକ୍ଷ୍ୟ।